ଯେତେବେଳେ ବିଲ୍ଟା ଗୃହୀତ ହେଲା କ୍ୟାବିନେଟ୍ରେ, ସାଙ୍ଗେ ସାଙ୍ଗେ ମୁଁ ପ୍ରତିକ୍ରିୟା ରଖିଥିଲି ଆପଣଙ୍କ ଟିଭିରେ, ଆପଣମାନେ ମୋତେ ପଚାରିଥିଲେ ଯେ ସରକାର ଆଦିବାସୀ ମାରଣନୀତି ଛାଡ଼ନ୍ତୁ, ତୁରନ୍ତ ସେ ବିଲ୍କୁ ପ୍ରତ୍ୟାହାର କରନ୍ତୁ। ଏବଂ ବିଧାନସଭାରେ ବି ଏକଥା ବାରମ୍ବାର ଉଠେଇଛୁ। ମୁଁ ଗୋଟିଏ ସରକାରଙ୍କୁ ପରାମର୍ଶ ଦେବି ଯେ ବାସ୍ତବ ନବୀନ ପଟ୍ଟନାୟକ ସରକାର ଯଦି ଆଦିବାସୀଙ୍କୁ ଭଲ ପାଆନ୍ତି, ତାହେଲେ ତୁରନ୍ତ ପେସା ଆଇନ ଆଣନ୍ତୁ। ଆଦିବାସୀମାନଙ୍କ ଦାବି ହେଉଛି ପେସା ଆଇନ, ତୁରନ୍ତ ପେସା ଆଇନ ଆଣନ୍ତୁ। ଆମେ ପ୍ରସ୍ତୁତ ଅଛୁ ତ୍ୟାଗ କରିବା ପାଇଁ। ବିନା ପେସା ଆଇନରେ ରାଜ୍ୟରେ କୌଣସି ଆଦିବାସୀ ସୁରକ୍ଷିତ ନୁହନ୍ତି କି ଭଲ ପଡ଼ନ୍ତିନି। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଦିବାସୀର ସୁରକ୍ଷା, ଜମି ଜଙ୍ଗଲର ସୁରକ୍ଷା ସରକାରଙ୍କର। ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନାହାନ୍ତି ଆଦିବାସୀମାନେ, ତାଙ୍କୁ ସୁରକ୍ଷା ଦେବା ହେଉଛି ଦାୟିତ୍ୱ ହେଉଛି ସରକାରଙ୍କର। ତୁରନ୍ତ ତାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି, ମୁଁ ସ୍ୱାଗତ କରୁଛି। ଫିଙ୍ଗିଲା ଛେପ ଢୋକିଛନ୍ତି।
ଆଦିବାସୀଙ୍କ ପାଇଁ କ୍ୟାବିନେଟରେ ଆହୁରି ଅନେକ ପ୍ରସ୍ତାବ ଆଣିଛନ୍ତି, 116ଟା ଜାତିକୁ ଜନଜାତିରେ ସାମିଲ କରିବା ପାଇଁ, ଭାଷାକୁ ସାମିଲ କରିବା ପାଇଁ।
ଏଇଟା ହେଉଛି ତାଙ୍କୁ ଯୋଉ ଆଣିଛନ୍ତି, ଏଇଟା ରାଜନୀତି, ଆଗକୁ ନିର୍ବାଚନ ଅଛି ବୋଲିକି ଏ ରାଜନୀତି, ନହେଲେ ଅଲ୍ଟିମେଟଲି କିଛି ନାହିଁ। ଏ ରାଜନୀତି କରୁଛନ୍ତି। ଆଦିବାସୀମାନେ ବୁଝି ସାରିଛନ୍ତି, ତମେ ଏତେ କଥା କାହିଁ କରୁଛ, ଏତେ ସମସ୍ତଙ୍କୁ ତ ନେଇଯିବା, ମନା କରୁନି, କିନ୍ତୁ ତମେ ପେସା ଆଇନଟା ଆଣୁନା, ପେସା ଆଇନ ଆଣ, ସମସ୍ତେ ସୁରକ୍ଷିତ ହେବେ, ସମସ୍ତେ ସୁବିଧା ପାଇବେ, ସମସ୍ତେ ପାଠ ପଢ଼ିପାରିବେ। ତମେ ଗାଁରେ ଭାଷା ଆଦିବାସୀମାନଙ୍କୁ ନିଯୁକ୍ତି ନାହିଁ, ଆଦିବାସୀମାନଙ୍କୁ ନିଯୁକ୍ତି ନାହିଁ। ମୁଁ ଦାବି କରୁଛି, ଗାଁରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଆଦିବାସୀ କେତେ ତମେ ଦେଇଛ? 3000 ପିଲାଙ୍କୁ ମାତ୍ର ଭାଷାଭିତ୍ତିକ ନିଯୁକ୍ତି ଦେଇଛ 25 ବର୍ଷ ଭିତରେ। କ'ଣ ଦେଇଛ ତମେ ଭାଷାଭିତ୍ତିକ ନିଯୁକ୍ତି? ମାତ୍ର 25 ବର୍ଷ ଭିତରେ ମାତ୍ର 3200 ପିଲାକୁ ଦେଇଛ। ସେ ଫେର ରେଗୁଲାର କରୁନଥିଲ 10 ବର୍ଷ ପର୍ଯ୍ୟନ୍ତ, ତାକୁ ଆମେ ପାଟିତୁଣ୍ଡ କଲୁ ବିଧାନସଭାରେ ବାରମ୍ବାର ସେ କଥା ମୁଁ ଉଠେଇଲି, ତମେ ତାକୁ ରେଗୁଲାରାଇଜ କରିଛ ଏବେ।
ଗୋଟେ କଥା ହେଲା, କାଲି ଖଡ଼ଗେ ଆସିଲେ, ସରକାରଙ୍କୁ ଟାର୍ଗେଟ ତ କଲେ, ରୁଦ୍ଧଦ୍ୱାର ବୈଠକ ବି ଦେଲେ। କ'ଣ କଂଗ୍ରେସ କେତେ ବଳ ପାଇଲା, କ'ଣ ଷ୍ଟ୍ରାଟେଜି?
ନିଶ୍ଚିତ ଭାବରେ ସେ କହିଲେ କେନ୍ଦ୍ର ସରକାର, ମୋଦି ସରକାର ଯଦି କେନ୍ଦ୍ର ଶାସନ କରିବ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି କରି ଚାଲିଛନ୍ତି ପୁଟିନ ଭଳି। ପୁଟିନ ଯେମିତି ଏକଛତ୍ର ଶାସନ କରିଛି, ଠିକ ସେଇଭଳି ଏକଛତ୍ର ଶାସନ କରିବେ, ଆଉ ନିର୍ବାଚନ ହବନି। ଏଥର ଜିତିଲା ପରେ ଆଉ ନିର୍ବାଚନ ହେବେନି। ସେ ତାଙ୍କର ସଂଖ୍ୟା ଗରିଷ୍ଠ ଯେମିତି ବିଜୁ ଜନତା ଦଳ ସବୁ ବିଲ୍କୁ ସପୋର୍ଟ କରୁଛନ୍ତି, ସବୁ ଦଳ ସପୋର୍ଟ କରିବେ, ବିଲ୍ ପାସ୍ କରିଦେବେ, ଆଉ ନିର୍ବାଚନ ହବନି, ଆଉ ନିର୍ବାଚନ ହବନି।
ଓଡ଼ିଶାରେ କଂଗ୍ରେସ କୋଉ ଷ୍ଟ୍ରାଟେଜି ନେଇକି ଲଢ଼ିବ?
ଓଡ଼ିଶାରେ ଗାଁ ଗାଁ ବୁଲି କହିବୁ, ଯଦି ମୋଦି ସରକାର ପୁନର୍ବାର ଭାରତ ଦେଶରେ ଆସିବ, ଆଉ ନିର୍ବାଚନ ହବନି। ପୁଟିନ ଭଳି ସେ ଶାସନ କରିଦେବ, ଆଇନ ତିଆରି କରିଦେବ, ବିଲ୍ ପାସ୍ କରିଦେବ। ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛନ୍ତି, ଦିନରେ ସ୍ୱତନ୍ତ୍ର ବୋଲି ରହିବ ନାହିଁ।
ସଂଗଠନକୁ କେମିତି ମଜବୁତ କରାଯିବ?
ସଂଗଠନ ଆମେ ତୃଣମୂଳ ସ୍ତରରେ ଆମେ ଯାଇକିରି ତୃଣମୂଳ ସ୍ତରରେ ଆମେ କାମ କରିଛୁ, କରିବୁ। ଏବଂ ଯେଉଁଟାକି ଆଜି ଆପଣ ଦେଖୁଥିବେ, କାଲି ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିଥିଲେ, ଲକ୍ଷାଧିକ ଲୋକ। ଆମେ ସେଇଟା ଆଲୋଚନା କରିବୁ ଏବଂ ଏ ପରିପ୍ରେକ୍ଷୀରେ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ। ବିଜୁ ଜନତା ଦଳ, ବିଜେପି ଦଳ ଉପରେ ଲୋକଙ୍କର ବିଶ୍ୱାସ ହରେଇଛନ୍ତି ଏବଂ ନାରେଗା ଯୋଜନାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି ବିଲ୍ଠୁ ଆରମ୍ଭ କରିକିରି ଏଜୁକେସନ ରାଇଟ୍ଠୁ ଆରମ୍ଭ କରିକିରି ଯେତେ ବିଲ୍ ସବୁ କଂଗ୍ରେସ କରିଥିଲା, ଆରଟିଆଇଠୁ ଆରମ୍ଭ କରି ଯେତେ ବିଲ୍ କରିଥିଲା, ଏମାନେ ଯେତେ ଯୋଜନା ଆଣିଥିଲା, ଏମାନେ ଖାଲି ନାଁ ପରିବର୍ତ୍ତନ କରିଛନ୍ତି। ଏମାନେ ବିକାଶମୂଳକ ଧାରା କିଛି ନାହିଁ, ତାକୁ ଲୋକଙ୍କ ପାଖକୁ ନେବୁ।
ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଯଦି ଦେଖିବା ଡାଇରେକ୍ଟ ଫାଇଟ୍ କରୁଛି ବିଜେଡି ସହିତ, ତ ଦକ୍ଷିଣ ଓଡ଼ିଶାରେ ଅଧିକ ଫୋକସ୍ କରିବ କଂଗ୍ରେସ, ଯାହା କାଲି?
ହଁ, ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭଲ ପରିସ୍ଥିତି ଅଛି। ସେଠୁ କମ୍ ସେ କମ୍ 30ରୁ 35 ଆମେ ବିଧାୟକ ଜିତିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ଫୋକସ୍ କରାଯିବ, ତା ସହିତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ବି ଫୋକସ୍ କରାଯିବ।